ମୋ ଦାବି ତଦନ୍ତ କରାଯାଉ, ଇଣ୍ଟରନାଲ ଅଡ଼ିଟ୍ ବି କରାଯାଉ। ମୁଁ ଦାବି କରୁଛି ଇଣ୍ଟରନାଲ ଅଡ଼ିଟ୍ କରାଯାଉ। ମୁଁ ସଫା, ମୁଁ କେବେ ବି ଅଳିଆ ନୁହଁ। ମୁଁ ଏବେ ବି ଲବି କରି କହୁଛି ଅଡ଼ିଟ୍ କରାଯାଉ।
ବଦଳୁଛି ଦେଶ, ବଦଳୁଛି ରାଜ୍ୟ। ରାଜ୍ୟକୁ ବଦଳାଇବାରେ, ରାଜ୍ୟର ଅର୍ଥନୀତିକୁ ବଦଳାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ସେଇ ଗ୍ରାମାଞ୍ଚଳର ମହିଳା ଅଛନ୍ତି। କିନ୍ତୁ ଏଠି ଦୃଶ୍ୟ କିଛି ଅଲଗା। ଆମେ ବର୍ତ୍ତମାନ ଅଛୁ ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ କୋରଣା ଗ୍ରାମ ପଞ୍ଚାୟତରେ, ଯେଉଁଠି ଗ୍ରାମ ପଞ୍ଚାୟତରେ ଯେଉଁ ମହିଳା ମହାସଂଘ ଅଛି, ସେ ମହିଳା ମହାସଂଘର ଯିଏ ବୁଝାବୁଝି କରୁଛନ୍ତି, ଯିଏ ଏମ୍ବିକେ ଅଛନ୍ତି, ତାଙ୍କୁ ଆକ୍ରମଣ କରାଯାଇଛି। ତାହା ପୁଣି ପୁରୁଷମାନଙ୍କୁ ଲଗାଇ ଆକ୍ରମଣ କରାଯାଇଛି। ଆମେ ବର୍ତ୍ତମାନ ସେଇ ଘଟଣାସ୍ଥଳରେ ଅଛୁ। ସିଧାସଳଖ ଯିବା, ପଚାରି ବୁଝିବା କ'ଣ ରହିଥିଲା ସେ ଦିନର ଦୃଶ୍ୟ, କ'ଣ ରହିଥିଲା ଆଉ କ'ଣ ପାଇଁ ତାଙ୍କୁ ଆକ୍ରମଣ କରାଯାଇଥିଲା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ସମ୍ବଲପୁର ଟାଇମ୍ସକୁ। କ'ଣ ରହିଥିଲା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ପ୍ରଥମେ।
ମୁଁ ହେଉଛି ମୀନାକ୍ଷୀ ବିଶ୍ୱାଳ।
କ'ଣ ଅଛନ୍ତି ଆପଣ?
କୋରଣା ଗ୍ରାମ ପଞ୍ଚାୟତ ମହିଳା ମହାସଂଘର ମୁଁ ଏମ୍ବିକେ ଅଛି। ମୁଁ କାର୍ଯ୍ୟରତ ସମୟରେ 11ଟା 8/6/2022 ଦିବା 11 ଘଟିକା ସମୟରେ ମୁଁ ଯେତେବେଳେ ଅଫିସ କାର୍ଯ୍ୟାଳୟ ଭିତରେ ବସି କାର୍ଯ୍ୟ କରୁଥିଲି, ଜଣେ ଅପରିଚିତ ମହିଳା ଆସିକିରି ମୋତେ ପଚାରିଲେ କି ଆସିନାହାନ୍ତି?
କେତେ ତାରିଖ ଆପଣ କାର୍ଯ୍ୟ କରୁଥିଲେ?
ମୁଁ କହିଲି କିଏ କିଏ ଆସିବେ? ନା କିଛି ବା ମହିଳା, ଆମ ଗାଁର ସ୍ତ୍ରୀ ଲୋକମାନେ ଆସିବେ। ମୁଁ କହିଲି କ'ଣ ପାଇଁ? ନା ଘର ଗୋଟେ ଅପରିଚିତ ମହିଳା, ମୁଁ ତାଙ୍କୁ ଜାଣିନାହିଁ।
ଆପଣଙ୍କୁ ଆସି ପଚାରିଲେ?
ଆସି ପଚାରିଲା ଯେତେବେଳେ ମୁଁ ସେଠୁ କହିଲି କି ଆଉ କ'ଣ ପାଇଁ ଆସିବେ ସେମାନେ? ନା ଘର ବନ୍ଦ କରିବେ। ମୁଁ ସେଠୁ ତାଙ୍କ କଥା ଶୁଣିକିରି, ଆଗରୁ ବି କିଛି କନ୍ଦଳ ସୃଷ୍ଟି ହେଇଥିଲା, ମୋ ଦେହରେ ଭୟ ଆସିଲା। ମୁଁ ସେଥିପାଇଁକି ଅଫିସ ଭିତର ପଟୁ ତାଲା ଦେଇକିରି ମୋ କାର୍ଯ୍ୟ କଲି। କାର୍ଯ୍ୟ କରିବା ସମୟରେ ମୁଁ ବ୍ଲକର ଆମର ଉପରସ୍ଥ ଅଧିକାରୀ ଯେଉଁ ବିପିଏମ୍ ସାର୍, ମୁଁ ତାଙ୍କୁ କଲ୍ କରିଥିଲି। କଲ୍ କରିବା ଭିତରେ ସାର୍ କହିଲେ ପ୍ରେସିଡେଣ୍ଟକୁ ଫୋନ୍ କରି ଜଣା। ମୁଁ ତାପରେ ପରେ ମୁଁ ପ୍ରେସିଡେଣ୍ଟକୁ ଫୋନ୍ କଲି। ପ୍ରେସିଡେଣ୍ଟ ଆସି ଉପସ୍ଥିତ ହେବା ପରେ ମୋତେ କହିଲେ ଗେଟ୍ ଖୋଲିବାକୁ। ମୁଁ ଗେଟ୍ ଖୋଲି ତ ପ୍ରେସିଡେଣ୍ଟକୁ ପୁରୁଷ ଓ ମହିଳା ଲୋକ ମିଶି ଧକ୍କା ମାରି ଅଫିସ ଭିତରକୁ ପଶିଲେ। ଅଫିସ ଭିତରେ ପଶିକିରି ମୋତେ ଟଣାଓଟରା କରି ଘରୁ ବାହାରି ଯା, ମୋତେ ମାରି ମୋ ବେକରୁ ମଙ୍ଗଳସୂତ୍ର ଛିଣ୍ଡେଇ ନେଲେ। ମୋର ମୋବାଇଲ, ମୁଁ କହିଲି ତୁମର ଭିଡ଼ିଓ କରିକି ରଖିବି, ସେଥିପାଇଁକି ମୋର ମୋବାଇଲ ହେଉଛି ଭାଙ୍ଗିକିରି ସେମାନେ ଚୁନା କରିଦେଇଛନ୍ତି। ମୋତେ ମାରି ମୋର ଚୁଡ଼ି ଫୁଡ଼ି ବି ଭାଙ୍ଗିକିରି ପକେଇଛନ୍ତି ଅଫିସ ଭିତରେ।
କ'ଣ ରହିଥିଲା କାରଣ ଯେଉଁଥିପାଇଁ ଆପଣଙ୍କୁ ଆଟାକ୍ କରାଯାଇଛି?
ସମସ୍ୟା କ'ଣ ଆମେ କିଛି ଜାଣିନୁ। କ'ଣ କିଛି ଭୁଲ ନାହିଁ, କେବଳ ଗଣମାଧ୍ୟମରେ
କିଛି ଆପଣ କିଛି ଦୁର୍ନୀତିକୁ ନେଇକି ସେମାନେ ଘର ତାଲା ପକାଇଛନ୍ତି, ସେ ବିଷୟରେ କ'ଣ କହିବେ?
କିଛି ଦୁର୍ନୀତି ହେଇନି। ଯଦି ବି ଦୁର୍ନୀତି କହୁ ସେମାନେ କହୁଛନ୍ତି, ପୁରା ତଦନ୍ତ କରାଯାଉ। ମୋର ଦାବି ତଦନ୍ତ କରାଯାଉ, ଇଣ୍ଟରନାଲ ଅଡ଼ିଟ୍ ବି କରାଯାଉ। ମୁଁ ଦାବି କରୁଛି ଇଣ୍ଟରନାଲ ଅଡ଼ିଟ୍ କରାଯାଉ। ମୁଁ ସଫା, ମୁଁ କେବେ ବି ଅଳିଆ ନୁହଁ। ମୁଁ ଏବେ ବି ଲବି କରି କହୁଛି ଅଡ଼ିଟ୍ କରାଯାଉ।
ଧନ୍ୟବାଦ। କିଛି ନିମ୍ନଗାମୀ ଚିନ୍ତା ରଖୁଥିବା କିଛି ମହିଳାଙ୍କ ପାଇଁ ହୁଏତ ଏଇ ଯେଉଁ ଅସୁବିଧାଟି ସୃଷ୍ଟି ହୋଇଛି। ଯିବା ସିଧାସଳଖ ଆଉ ଜଣଙ୍କ ସହିତ କଥା ହେବା। କ'ଣ ରହିଥିଲା ସମସ୍ୟା? ଆପଣ ପରିଚୟ ଟିକେ ଦିଅନ୍ତୁ ପ୍ରଥମେ।
ମୁଁ କଲ୍ୟାଣୀ ସ୍ୱାଇଁ।
କ'ଣ ରହିଥିଲା ସମସ୍ୟା ଯେଉଁଠିକି ମ୍ୟାଡ଼ାମ୍ ଅଭିଯୋଗ କରୁଛନ୍ତି କି ତାଙ୍କୁ ଆଟାକ୍ କରାଯାଇଛି? କ'ଣ କହିବେ?
ସମସ୍ୟା ବିଷୟରେ ଆମେ କିଛି ଜାଣିନୁ, କିନ୍ତୁ ମହାସଂଘର ତାଲା ପଡ଼ିଛି ବୋଲିକିରି ଆମେ 125ଟା ଗ୍ରୁପ୍ର ମା' ମାନେ ଆସିଛୁ ଯେ ଆମର ଦାବି ହେଲା ସେ କ'ଣ ସମସ୍ୟା ହେଇଛି ସେମାନେ ଆମେ ଜାଣିନୁ, ଆମକୁ ଜଣେଇ ନାହାନ୍ତି। କିନ୍ତୁ ଆମ ମହାସଂଘର ତାଲା ପକାଇବା କେତେ ଯୁକ୍ତିଯୁକ୍ତ କଥା ଇଏ? ଆମେ ଆଜି ଦାବି କରୁଛୁ 125ଟା ଏସ୍ଏଚ୍ଜିର ମା' ମାନେ ଏଇଟାକୁ ତଦନ୍ତ ସାପେକ୍ଷରେ ଆସୁ। କ'ଣ ପାଇଁ ସେ ତାଲା ପକାଇଛନ୍ତି ସେଇଟା ତାଙ୍କ ଅଧିକାର ନୁହଁ। ମହାସଂଘ ସେମାନେ ବ୍ୟକ୍ତିଗତ କରିନାହାନ୍ତି, ବ୍ୟକ୍ତିଗତ ଆମେ କରିଛୁ। ମହାସଂଘ 125ଟା ମାଆଙ୍କୁ, ଏସ୍ଏଚ୍ଜିର ମାଆଙ୍କୁ ନେଇକି କରିଛୁ। ସେମାନେ କିଏ ତାଲା ପକାଇବାକୁ? ପୁରୁଷ ଲୋକ ଏଥିରେ କ'ଣ ହସ୍ତକ୍ଷେପ କରିବେ? ଯଦି କ'ଣ ସମସ୍ୟା ରହିଛି ତାର ପୂର୍ଣ୍ଣାନୁଗ ତଦନ୍ତ କରାଯାଉ।
ଯଦି ସେମାନଙ୍କର କିଛି ସମସ୍ୟା ଥିଲା, ସେ ପୂର୍ବରୁ ଜଣେଇଥିଲେ ଆପଣଙ୍କୁ?
ନା, କିଛି ଆମେ ଜାଣିନୁ। ଆମର ବହୁତ ସ୍ତର ଅଛି ଜାଣିବା ପାଇଁକି। ଆମର ମଞ୍ଚକୁ ଜଣେଇଥାନ୍ତେ, ମଞ୍ଚରୁ ମହାସଂଘକୁ ଆସିଥାନ୍ତା, ମହାସଂଘରୁ ଆମର ତିନିଟା ଜିପିର ଶିଶୁ କୋରଣା ସରିପୁର ତିନିଟା ଜିପିର କମିଟି ଗଠନ ହେଇଛି ବ୍ୟାଙ୍କରେ, ସେଠିକି ସେମାନେ ଜଣେଇ ପାରିଥାନ୍ତେ। ଆମେ କୌଣସି ସ୍ତରରେ ଖବର ଆମ ପାଖରେ ନାହିଁ, କିନ୍ତୁ ମହାସଂଘର ତାଲା ପଡ଼ିଛି।
ଏବେ ଯେଉଁ ଘଟଣା ଘଟିଲା, ଘଟଣା ଘଟିବା ପରେ ଆପଣ କାହାକୁ ଅଭିଯୋଗ କରିଥିଲେ?
ଥାନାରେ ଆମର ଏମ୍ବିକେ, ସିଆର୍ପି, ଇସି ମେମ୍ବର ମାନେ ଯାଇକି ଥାନାରେ ଏଫଆଇଆର୍ ଦେଇଛନ୍ତି। କାହିଁକିନା ଯେହେତୁ ଆମର ଗୋଟେ ସାନ ଭଉଣୀ ସିଏ କାର୍ଯ୍ୟରତ ଥିବାବେଳେ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ସେମାନେ ଅଭିଯୋଗ କଲା ପରେ ସେ ଥାନାରେ ଏଫଆଇଆର୍ ଦେଇଛନ୍ତି।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା ପୋଲିସ ତରଫରୁ କ'ଣ କି ପ୍ରକାର କାର୍ଯ୍ୟକ୍ରମ
ଆମର ଆଜି ଗୋଟେ ମିଟିଂ ଥିଲା। ଆମର 125ଟା ଏସ୍ଏଚ୍ଜିର ମା ମାନେ ଆମେ ବସିଥିଲୁ। ଆମ ଯେ ତାଲା ଖୋଲିବା ପାଇଁ ପୁରୀ ଆମର ପୋଲିସ ଅଧିକାରୀ ଆସିଛନ୍ତି ବୋଲି ଆମେ ମହାସଂଘର ପାଖରେ ଆସି ବସିଛୁ। ଆମର ଦାବି ହେଉଛି ସେମାନେ କ'ଣ ପାଇଁ ମହାସଂଘର ତାଲା ପକାଇଛନ୍ତି? ତାପରେ ମହାସଂଘର ଯେତେବେଳେ ତିନିଟା ଗ୍ରୁପ୍ର 30 ମା 30 ପୁରୁଷ ପଶିଲେ, ସେ ମହାସଂଘରୁ କ'ଣ ସେମାନେ ନେଇଛନ୍ତି? ଆମର ଯେଉଁ କାଗଜପତ୍ର ଆମର ଯାହା ବି ରହିଛି, ପଇସା ରହିଛି, କାଗଜପତ୍ର ରହିଛି, ଯାହା ରହିଛି, ସେମାନେ କ'ଣ ନେଇଛନ୍ତି ସେଇଟାକୁ ଆମେ ବି ଜାଣିବାକୁ ଚାହୁଁଛୁ। କ'ଣ ପାଇଁ ସେ କେତେ ସାହସରେ କ'ଣ ପାଇଁ ପଶିଲେ ସେ ମହାସଂଘରେ?
ଏତେ ସାହସ ତାଙ୍କର କେମିତି ହେଲେ ସେ ମହାସଂଘରେ ପଶିବା ପାଇଁକି? 125ଟା ଏସ୍ଏଚ୍ଜିର ମା ମାନେ, ସେ ତିନିଟା ଏସ୍ଏଚ୍ଜିର ମା ମାନେ କ'ଣ ପାଇଁ ଏତେ ବଡ଼ ପଦକ୍ଷେପ ନେଇଛନ୍ତି?
ଗୋଟିଏ ପଟେ 125ଟି ଏସ୍ଏଚ୍ଜିର ମା ମାନେ ଅଛନ୍ତି ଏବଂ ଅନ୍ୟପଟେ ତିନୋଟି ଏସ୍ଏଚ୍ଜିର ମହିଳାମାନେ ଆସି ଏହାକୁ ବିରୋଧ କରୁଛନ୍ତି। ଏବେ 125ଟି ଏସ୍ଏଚ୍ଜିର ମା ମାନେ ଆସ୍ଥା ପ୍ରକଟ କରିଛନ୍ତି ଅସ୍ତରଙ୍ଗ ପୋଲିସ ଉପରେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଅସ୍ତରଙ୍ଗ ପୋଲିସ କିଭଳି ଭାବେ ସେମାନଙ୍କୁ ନ୍ୟାୟ ଦେଉଛି। କାକଟପୁର ଶଶିକାନ୍ତ ତ୍ରିପାଠୀ, ସମ୍ଭବ ଟାଇମ୍ସ।